ଜନ୍ମାଷ୍ଟମୀ ସାରା ଭାରତବର୍ଷ ତଥା ଓଡ଼ିଶାର ପୁରପଲ୍ଲୀରେ ଏହି ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ କଳାହାଣ୍ଡି କଲମପୁର ବ୍ଲକ ରତାଲୁପଡ଼ା ଶିଶୁ ବିଦ୍ୟା ମନ୍ଦିର ନୂଆଗାଁଠାରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଜି ଏଠି ମୁଖ୍ୟ ଆକର୍ଷକ ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆଜିର ଜନ୍ମାଷ୍ଟମୀ ଉତ୍ସବ ଅବସରରେ କ'ଣ କହୁଛନ୍ତି। ସାର୍, ବିଏନ୍ଏସ୍ ଲାଇଭକୁ ସ୍ୱାଗତ। ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ଏହି ଉତ୍ସବରେ କ'ଣ କହିବେ?
ମୁଁ ନିଶ୍ଚିତ ଭାବରେ ଆଜି ଜନ୍ମାଷ୍ଟମୀ ଉତ୍ସବ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ ଅବସରରେ ଆପଣମାନଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି। ଏ ଗୋଟେ ଆଜି ଦେଖାଯାଉଛି ଯେ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଅଛି, ଆଗ୍ରହ ରହିଛି ଯେ ଆଜି କିଭଳିଆ ଭାବରେ ଭାରତୀୟ ସଂସ୍କୃତି ପରମ୍ପରାକୁ ଆମେ ଆଗକୁ ନେବା। ବିଗତ ଦିନରେ ଯେଉଁଭଳିଆ ଭାବରେ ଲୋକଙ୍କର ମନରେ ଗୋଟେ ଭାରତୀୟ ସଂସ୍କୃତି ଉପରେ, ପରମ୍ପରା ଉପରେ ଗୋଟେ ଭାବନା ଅଲଗା ପ୍ରକାର ଥିଲା, ଆଜି ସେଇ ଭାବନା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି। ଲୋକଙ୍କ ମନରେ ଆଗ୍ରହ ବହୁ ପରିମାଣରେ ସୃଷ୍ଟି ହେଇଛି ଯେ ଏଇ କାର୍ଯ୍ୟକ୍ରମକୁ ଆମେ କିଭଳି ଭାବରେ ଲୋକାଭିମୁଖୀ କରିକି ସର୍ବବ୍ୟାପୀ କରିବାର ପାଇଁ। ଆଜି ନିଶ୍ଚିତ ଭାବରେ ଶିଶୁ ମନ୍ଦିରରେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କାର୍ଯ୍ୟକାରୀ କରାଯାଉଛି। ବହୁତ ଆମର ସାଧାରଣ ଏ ଅଞ୍ଚଳର ଅଞ୍ଚଳବାସୀ ଉପସ୍ଥିତିରେ ସମସ୍ତଙ୍କୁ ମୁଁ ଦେଖୁଛି, ସମସ୍ତେ ଏହି ଅବସରରେ ଖୁସିରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବାଣୀ ଅଛି, ଯେଉଁ ଦର୍ଶନ ଅଛି, ଯେଉଁଭଳିଆ ଭାବରେ ତାଙ୍କର ଭଗବତ ଗୀତାର କଥା ଅଛି, ଆଜି ଆମେ ସେଟାକୁ ନିଶ୍ଚିତ ଭାବରେ ଆମ ନିଜର ଜୀବନ ଭିତରେ ଆମେ ତାକୁ ଗୋଟେ ପ୍ରକାର ଅନୁଭବକୁ ଆଣିବାର ଅଛି। ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟକୁ ଆମେ ଠିକ୍ ଢଙ୍ଗରେ କରିବାର ଅଛି। ଆମେ ଗୋଟେ ମଣିଷ ହିସାବରେ ଆମର ବି ଦାୟିତ୍ୱ ରହୁଛି ଦେଶ ପାଇଁ, ଆଉ ଦେଶ ପାଇଁ କର୍ତ୍ତବ୍ୟ ବି ରହୁଛି। ଆଜି ଯେହେତୁ ଭାରତୀୟ ସମ୍ବିଧାନ ବିଷୟରେ ମୁଁ କହିବି ଆପଣମାନଙ୍କୁ, ଆମର ଯେତିକି ହକ୍ ଅଧିକାରର ଆମେ ଦାବି କରୁଛୁ, ଆମର ଦାୟିତ୍ୱ ମଧ୍ୟ ସେଠି ଉଲ୍ଲେଖ କରାଯାଇଛି। ଏ ଦେଶର ପ୍ରଗତି, ଏ ଦେଶର ବିକାଶ, ଏ ଦେଶକୁ ଆଗକୁ ନେବା ଲାଗି ଆମେ ସବୁ ଆମର ଦାୟିତ୍ୱ କ'ଣ ଅଛି, ଆଜି ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ଅନୁରୋଧ କରିବା ପାଇଁ ଚାହେଁ ଯେ ଆମେ ଆମର ଦାୟିତ୍ୱ ପ୍ରତି ବୋଧ କରିକିରି, ଆମେ ଦାୟିତ୍ୱବୋଧ ହେଇକରି ଆମେ କିଭଳି ଭାବରେ ତାକୁ ଆଗକୁ ନେଇକରି ଗୋଟେ ସମୃଦ୍ଧ ଭାରତବର୍ଷ କରିବା, ସମୃଦ୍ଧ ଓଡ଼ିଶା କରିବା, ଏ ଅଞ୍ଚଳର ବିକାଶ କରିବା। ବହୁତ ଗୁଡ଼ିଏ ସମସ୍ୟା ଦେଇକରି ଆଜି ଅଞ୍ଚଳ ଗତି କରୁଛି। ଆଜି ଶିକ୍ଷା କ୍ଷେତ୍ରରେ ହେଉ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆଜି ବହୁତ ଗୁଡ଼ିଏ ସମସ୍ୟା ଅଛି। ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି, ସମସ୍ତଙ୍କର ମନୋଭାବର ପରିବର୍ତ୍ତନର ଆବଶ୍ୟକତା ରଖିଛି। ଆଉ ଆମେ କିଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହେବାର ଆବଶ୍ୟକତା ଅଛି ଯେ ଏ ମାଟି ମୋର, ଏ ଦେଶ ମୋର, ଏ ଗାଁ ମୋର, ତାପରେ ଯାଇକରି ଆମେ ଆଗକୁ ବଢ଼ିପାରିବା।
ଆହୁରି ମଧ୍ୟ ଅଛନ୍ତି ଏହି ବିଦ୍ୟାଳୟ ଯିଏକି ମଞ୍ଚାସୀନ ଅଛନ୍ତି ସଭାପତି। ଆସନ୍ତୁ, ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି।
ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସ ଆମ ଶିଶୁ ମନ୍ଦିର କାହିଁକି, ସାରା ଭାରତରେ ସମସ୍ତେ ପାଳନ କରୁଛନ୍ତି। ସେ ଯାହା ହଉ, ଆଜି ଆମେ ଆମ ଗହଣରେ ଆମ ବିଧାୟକ ମହୋଦୟ ଶ୍ରୀଯୁକ୍ତ ବଡ଼ଯୋଶୀ ସାର୍ଙ୍କୁ ପାଇ ଆମର ଏଇ ବିଦ୍ୟାଳୟଟି ବା ଶିଶୁ ମନ୍ଦିରଟି ଧନ୍ୟ ମନେ କରୁଛି। ଆମ ଏଇଠି ଗୁରୁଜୀ ଗୁରୁମା ମାନେ ସମସ୍ତେ ମଧ୍ୟ ବହୁତ ଆଶାୟିତ ଥିଲେ, କେମିତି ପଟ୍ଟଯୋଶୀ ସାର୍ ଆସିବେ, ଆମକୁ ଦିପଦ ଉପଦେଶ ଦେବେ ଆଉ ତାଙ୍କର ଉପଦେଶଟା ଗ୍ରହଣ କରିବେ।
ଏଠିର ସମ୍ପାଦକ ସାର୍, କ'ଣ କହିବେ ସାର୍?
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ଏହି ଜନ୍ମାଷ୍ଟମୀରେ ଅନେକ ଶିଶୁ ଭାଇ ଭଉଣୀମାନେ ଅଧ୍ୟୟନ କରନ୍ତି। ଖାଲି ଶିକ୍ଷାର ବିକାଶ ହେଲେ ହେବ ନାହିଁ, ଶିଶୁ ଭାଇ ଭଉଣୀମାନଙ୍କର ମନରେ ଯେଉଁ ଉର୍ଜାଟା ରହିଛି, ଯେଉଁ ଆକୃଷ୍ଟତା ରହିଛି, ଶ୍ରୀକୃଷ୍ଣଙ୍କର ରୂପ, ଶ୍ରୀକୃଷ୍ଣଙ୍କର ବେଶକୁ ଅନୁକରଣ କରି ସେମାନେ ଅନୁପ୍ରାଣିତ ହେବେ ଏବଂ ଆଉ ସେମାନେ ଆଗକୁ ବୁଝିପାରିବେ, ଶ୍ରୀକୃଷ୍ଣଙ୍କ ଲୀଳା ବିଷୟରେ ଜାଣିପାରିବେ। ଆଉ ଶିକ୍ଷା ସହିତ ତାଙ୍କର ନୀତି ନିୟମକୁ ଚଳିବା ପାଇଁ ଆଜି ଏହି ଜନ୍ମାଷ୍ଟମୀ ପ୍ରୋଗ୍ରାମଟା ରଖାଯାଇଛି। ଆଉ ଏହି ଜନ୍ମାଷ୍ଟମୀ ପ୍ରୋଗ୍ରାମରେ ଆମ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଆମ ନିମନ୍ତ୍ରଣ ରକ୍ଷା କରି ଆମକୁ ନୀତି ଆଦର୍ଶରେ କହିବା ପାଇଁ ଅନୁପ୍ରାଣିତ କରିଛନ୍ତି।
ଏହି ଶିଶୁ ବିଦ୍ୟା ମନ୍ଦିରର ଯେ ଅଛନ୍ତି, ଆଜି ଶ୍ରୀକୃଷ୍ଣ ପରିବେଶରେ ପରିବେଷଣ କରିଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି, କ'ଣ କହିବେ ସେ ଆଜି?
ମୋ ନାମ ଶ୍ରୀ ଶ୍ରୀ ମାଝୀ। ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଛି। ଆଜି ଏଇ ଦିନଟି ମୋତେ ବହୁତ ଖୁସି ଲାଗୁଛି। ଆଗରୁ ମଧ୍ୟ ଏଇ ଦିନଟା ପାଳନ କରାଯାଇଛି ବହୁତ ଧୁମଧାମରେ।
ନିଶ୍ଚୟ ଭାବରେ ଶୁଣୁଥିଲେ, ଗୋପ ବୃନ୍ଦାବନ ମଥୁରାରେ ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହା ଆଡ଼ମ୍ବରରେ ପାଳନ କରନ୍ତି, କଳାହାଣ୍ଡିର କଲମ୍ବୋ ବ୍ଲକ ରତାନୁପଡ଼ା ବିଦ୍ୟା ମନ୍ଦିରରେ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ ସବ୍ ଡିଭିଜନ ନୂଆଗାଁ ରତାଲୁପଡ଼ା ଶିଶୁ ମନ୍ଦିରରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।